ପୁଣି ଇଡିର ନୂଆ ବ୍ଲୁ ପ୍ରିଣ୍ଟ। ଅର୍ଚ୍ଚନା କାରବାର ଉପରେ ଇଡି କରିବ ପର୍ଦ୍ଦାଫାଶ। 3 ଦିନ ପର୍ଯ୍ୟନ୍ତ ଅର୍ଚ୍ଚନା ସମ୍ପର୍କରେ ଥିବା ସମସ୍ତ ଲୋକଙ୍କୁ ଇଡି ପଚରାଉଚରା କରିବା ପରେ ଦିଲ୍ଲୀକୁ ଯାଇ ଅଧିକ ଖୋଳତାଡ଼ କରିବ ଇଡି। ପ୍ରାଥମିକ ଖୋଳତାଡ଼ ସମୟରେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ ଖଗେଶ୍ୱରଙ୍କ ସହିତ 37 ଲକ୍ଷରୁ ଅଧିକା ଟଙ୍କା କାରବାର ହୋଇଥିବା ନେଇ ଇଡି ପାଖରେ ତଥ୍ୟ ରହିଛି। ଖଗେଶ୍ୱର ପାତ୍ରକୁ 3 ନମ୍ବର ଥର ପାଇଁ ରିମାଣ୍ଡ ଆବେଦନପତ୍ର ଦରଖାସ୍ତ ଏକଥା ଦର୍ଶାଇଛି ଇଡି। ତେଣୁ ଅର୍ଚ୍ଚନା ଆଉ ଜଗବନ୍ଧୁ ଆର୍ଥିକ କାରବାର ମଧ୍ୟରେ 5 ବର୍ଷ ଭିତରେ 5 କୋଟି ଟଙ୍କାରୁ ଉଠୁକୁ ଆସିଲାଣି। ଏକଠାର ପର୍ଦ୍ଦାଫାଶ କରିବ ଇଡି। ସେହିଭଳି 10 ମାସ ଭିତରେ ଏହି ତିନି ଜଣଙ୍କ ମଧ୍ୟରେ 50 ଲକ୍ଷ ଟଙ୍କାର କାରବାର ହେଉଥିବା ସୂଚନା ରହିଛି। ସୁପ୍ରିମକୋର୍ଟ ଅଟୋମୋବାଇଲରୁ 22,60,000 ଟଙ୍କା ଜଗବନ୍ଧୁ ଖାତାକୁ ଆସିଛି। ସେପଟେ ଅର୍ଚ୍ଚନାଙ୍କ ପାଖରୁ ଖଗେଶ୍ୱର ଖାତାକୁ 5 ଲକ୍ଷ ଟଙ୍କା ଯାଇଛି। ସେହିଭଳି ଜଗବନ୍ଧୁ ଖାତାରୁ ସୁପ୍ରିମ ଅଟୋମୋବାଇଲ ଖାତାକୁ 3 ଲକ୍ଷ ଆଉ ସୁପ୍ରିମ ଅଟୋମୋବାଇଲ ଖାତାରୁ ଅର୍ଚ୍ଚନା ପାଖକୁ 4,85,000 ଟଙ୍କା ଆସିଛି। ଆଉ ଖଗେଶ୍ୱରଙ୍କ ଖାତାରୁ ଜଗବନ୍ଧୁ ଖାତାକୁ 1,90,000 ଟଙ୍କା ଯାଇଛି। ଫଳରେ ଅର୍ଚ୍ଚନାଙ୍କ ଫାଶରେ ପଡ଼ୁଥିବା ସବୁ ପ୍ରଭାବଶାଳୀ ନେତାମାନଙ୍କର ଚିତ୍ର ଏବେ ସାମ୍ନାକୁ ଆସିବା କାରଣ ଟ୍ରାପରେ ସମୁଦି ଶ୍ରଦ୍ଧାଞ୍ଜଳି ଆଉ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନକୁ ପଚରାଉଚରା ବେଳେ ଅନେକ ତଥ୍ୟ ସଂଗ୍ରହ କରିଛି ଇଡି। ଏପରିକି ଦୁଇ ତିନି ଜଣ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେବା ଆଣିବାରେ ଘଟଣାକୁ ନେଇ ମଧ୍ୟ ଇଡି ତଥ୍ୟ ପାଇଛି। ଆଜ୍ଞା, ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।